ଆଉ ଏବେ ହେଇଗଲାଣି, ଟାଇମ୍ ହେଲାଣି। ଆଜି ହେଲା କି ବାର? ଆଜି ବୁଧବାର। ବୁଧବାର ଆଜି ଆମର ହେଉଛି। ଆଜି ମୁଁ ରୋଷେଇ ଅଧା ଅଧି ସାରିଦେଲିଣି, ଭାତ, ଡାଲମା ଆଉ ସନ୍ତୁଳା ଅଛି। ଆଉ ମୁଁ ଆଜି କଲରା ଆଳୁର ଗୋଟେ ବ୍ୟାଟର ଦେଇକିରି ଚାଉଳ ଗୁଣ୍ଡ କଲରା ଆଳୁ ଭଜା ଭାଜିବି, ସେଇ ପାଇଁ ମୁଁ ନେଇଯାଇଛି। ମୁଁ ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଏଇଟା ବହୁତ ବଢ଼ିଆ ଲାଗେ ସାଧା କଲରା ଆଳୁ ଭଜା ଠାରୁ ଏ ଟିକେ ଡିଫରେଣ୍ଟ, ସେଇ ଲାଗି ଭଲ ଲାଗେ। ମୋତେ ଲାଗିଲା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ପୁପୁଲର କ'ଣ ଟିକେ ଜିନିଷ ସରିଯାଇଛି, ଏଇ ସିମଲାକ ବଗେରା କ'ଣ ସବୁ ଆଣିବାକୁ। ଆଉ ଏପଟରେ ମୋର ଜଗନ୍ନାଥ, ବଳଭଦ୍ର, ପୁପୁଲ, ଲୁରୁଲ୍ ସେ ଖେଳୁଛନ୍ତି। ଚାଲନ୍ତୁ, ଏଇ ଭଜାଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଟା ମୁଁ ପୁରା ପତଳା ପତଳା ଆଳୁ କିଛି ନେଇଯାଇଛି। ଏଇଟା ଲୁରୁଲ୍ ଭଲ ଲାଗେ, ଲୁରୁଲ୍ ଆଳୁ ଖାଇବ। ଏଇଟା ମୁଁ କାଟିକି ନେଇଯାଇଛି। ତା ପାଇଁ ମୁଁ କିଛି ଅରୁଆ ଚାଉଳ ଧୋଇକି ନେଇଯାଇଛି। ଆଉ ସେଥିରେ ମୁଁ ଟିକେ ଜିରା ଆଉ ଟିକେ କଟା ପିଆଜ, ଆଉ ଟିକେ ନେଇଯିବି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ନେଇଯିବା। ଏଇଟା ମୁଁ ଦଉଛି ଜିରା ଲଙ୍କା ଗୁଣ୍ଡ ରୋଷ୍ଟ ବାଲା। ଏଇଟାର ଟିକେ ଭଲ ଫ୍ଲେଭର ଆସେ, ମୋତେ ଭଲ ଲାଗେ। ଆପଣଙ୍କୁ ଯଦି ଭଲ ନ ଲାଗେ ତାହେଲେ ଆପଣ ଯେଉଁ ତରକାରୀର ଯେଉଁ କଲର୍ ପାଇଁ ହଉ, ରେଡ଼୍ ଚିଲି ହଉ, ସେଇ ପାଉଡ଼ର ପକେଇଦେବେ, ହେଲା। ଆଉ ମୁଁ କ'ଣ ନେବି? ବେସନ ନେଇଯିବା। ବେସନ ମୁଁ 2 ଚାମଚ ନେଇଯାଉଛି। ଗୋଟେ ବ୍ୟାଟର ପାଣି ବା ପାଣିଆ, ଟିକେ ବହଳିଆ ବହଳିଆ, ପାଣିଆ ନୁହଁ, ବେଶୀ ପାଣିଆ ନୁହଁ, ଟିକେ ବହଳିଆ। ବେସନ ମୁଁ 2 ଟେବୁଲ ସ୍ପୁନ୍ ଫୁଲ ଫୁଲ ନେଇଯାଇଛି, ହେଲା। ତାପରେ ଆମେ କ'ଣ କରିବା? କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାଟା ଦେବା ପାଇଁ ଭଲ, କଞ୍ଚା ଲଙ୍କା ଦେବା, ହେଲା। ମୁଁ ଆଣୁଛି କଞ୍ଚା ଲଙ୍କା। ସେ ପାଇଁ ମୁଁ ନେଇଯାଇଛି ଗୋଟେ କଞ୍ଚା ଲଙ୍କା, ନହେଲେ ଲୁରୁଲକୁ ରାଗ ଲାଗିବ। ଏଇଟା ଲଙ୍କା ନେଇଯିବା ଆଉ ଟିକେ ରସୁଣ, ହେଲା। ଏଇର ଟିକେ ଗୋଟେ ପେଷ୍ଟ ବନେଇ ନେବା, ହେଲା। ମୁଁ ଟିକେ ପାଣି ଦେଇଦେଉଛି ଏଥିରେ। ଏଥିରେ ସବୁ ମୁଁ ପକେଇ ଦେଇଛି, ଆପଣଙ୍କୁ ଯାହା ଯାହା କହିଲି ପକେଇ ଦେଇଛି। ଏଟା ପାଣି ଦେଇକିରି ଗୋଟେ ବ୍ୟାଟର ତିଆରି କରିବା। ଏଇଟାକୁ ଏବେ ଗ୍ରାଇଣ୍ଡରରେ ଭଲସେ ବ୍ଲେଣ୍ଡ କରିନେବା, ଗୋଟେ ପେଷ୍ଟ ବନେଇ ନେବା। ତାପରେ ଏଇଟା ଗୋଳେଇକିରି ତାୱାରେ ତାରିକିରି ଭାଜିବା। ମୁଁ ଏଥିରେ ନେଇଯାଉଛି ଟିକେ ଚାଇନା ସଲ୍ଟ। ଚାଇନା ସଲ୍ଟରେ ଆଉ କେହି ବି କାହା ସାଙ୍ଗରେ ଲାଗିବେନି, ଚିପକି ଯିବେନି, ସେଇ ପାଇଁ ମୁଁ ନେଇଯାଉଛି। ଆଉ ସେଇ ବ୍ଲେଣ୍ଡରେ ବି ମିଶେଇ ନେଉଛି, ହେଲା। ଏବେ ଆମର ପେଷ୍ଟଟା ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଇଟାକୁ ଏ ପେଷ୍ଟଟାକୁ ଗୋଳେଇ ନେବା। ମୁଁ ଏଥିରେ ଲୁଣ ଦେଇନି, ଲୁଣ ଏବେ ମୁଁ ଦେଇଦେବି। ଦେଖନ୍ତୁ, ଏମିତି ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଦେଇକି ଭାଜିବା, ପୁରା ଚିପ୍ସ ଟାଇପ୍ର ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବନେଇବେ, ମୋତେ ଖାଇକି କହିବେ, ହେଲା। ଭଲସେ ଗୋଳେଇବା ଚାଲ। ଏବେ ଟିକେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଲୁଣ, ତାପରେ ଭଲସେ ଗୋଳେଇ ନେବା, ହେଲା। ଏତିକି ଲୁଣ ହେଇଯିବ ତ? ମୋତେ ଲାଗୁଛି ହେଇଯିବ। ଏଇଟା ଗୋଳେଇ ନେବା ଭଲସେ। ମୁଁ ସେପଟରେ ପ୍ୟାନ୍ଟା ବସେଇ ନେଇଛି। ଏଇଟା ଭଲ ମଜାରେ ଗୋଳେଇ ନେବା ଭଲ ଭାବରେ, ସବୁଆଡ଼େ ଯେମିତି କଲରା ଆଳୁ ସବୁ ଯେମିତି ଏମିତି ସବୁଆଡ଼େ ଯେମିତି ଲାଗିଯିବ, ହେଲା। ବ୍ୟାଟରଟା ଏମିତି ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଆମେ ଚାଲନ୍ତୁ, ମୁଁ ଦେଖାଉଛି।
ତାପରେ ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି। ତେଲଟା ଚାରିଆଡ଼େ ଖେଳେଇ ଦେବା। ଖେଳେଇ ଦେଇ ଯେତିକି ଆମର ପ୍ୟାନ୍ରେ ଧରିବ ଦୁଇ ଦୁଇ ପିସ୍ ଟାଇପ୍ର, ସେତିକି ଆମେ ନେଇଯିବା। ଏଇଟା ଏମିତି ନାହିଁ କି ସବୁ ଗୋଟେ ଗୋଟେ ଏମିତି ତାରିଲା ଭଳିଆ, ଏତେ ଖେଳେଇ ଖେଳେଇକିରି ଭାଜି ନେବା। ହେଲା, ଏମିତି ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ବନେଇବେ ଏଇଟାକୁ। ହେଲା, ଏଇଟା ମୁଁ ମୋ ନିଜ ଆଇଡ଼ିଆରୁ, ମୁଁ କେଉଁଠି ବି ଦେଖିନି କି କିଛି କରିନି। ଏଇଟା ମୁଁ ନିଜ ଆଇଡ଼ିଆରୁ ବନାଏ ଆଉ ଏମାନେ ଖାଇକିରି ବହୁତ ଖୁସି ଲାଗେ ଆଙ୍କୁ। ଆଉ ମୋ ଠାରୁ ଦେଖିକି ମୋ ଖୁଡ଼ି ଶାଶୁ ହେରିକା ସେମାନେ ସବୁ ବନାନ୍ତି ଏଇଟାକୁ, କହନ୍ତି ବଢ଼ିଆ ଲାଗୁଛି। ଏଇଟା ଏମିତି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କମେଇକିରି ଭାଜି ନେବା। ଗୋଟେ ପଟ ହେଇଗଲା, ଆମେ ଆଉ ଗୋଟେ ପଟ ଓଲଟେଇ ନେବା। ଓଲଟେଇଲା ବେଳେ ମୁଁ ଦେଖାଉଛି ଆପଣଙ୍କୁ। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଓଲଟେଇ ନେବା। ଦେଖନ୍ତୁ କେଡ଼େ ସୁନ୍ଦର ଲୁକ୍। ଏଇ ଭଜାଟା ମାନେ ଚିପ୍ସ ଛାଣିବା ଅପେକ୍ଷା ଏମିତି ଭାଜି ନେବାଟା ବହୁତ ଭଲ, ମାନେ ଦେହ ପାଇଁ ହେଲ୍ଦି। ଏପଟରେ ପୁପୁଲା ଆମର ଚିଲଉଛି। ମୁଁ ଏବେ ଆଉ ଗୋଟେ ସାଇଡ଼୍ ପାଇଁ ଟିକେ ତେଲ ପକେଇ ଦେଉଛି। ଏବେ ଆଉ ଟିକେ ଘୋଡ଼େଇକିରି ସେ ସିଝିବ ଆଉ ପୋଡ଼ ପୋଡ଼ ହବ, ଛାଡ଼ିଦେବା। ଆସ, ଆମେ ଭିଡ଼ିଓ ବନେଇବା। ଏଇଟା ମୋ ଝୁଅଟା। ଏଠି ବସିକି ଟିଭି ଦେଖା ହଉଛି ମୋ ବାବା। ଗୀତ ଦେଖୁଛି, ଗୀତ ଦେଖୁଛି। ଏଇଟା ଆମର ଲୁରୁଲ୍ ରାଜା। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଚାଲ, ମୁଁ ଯାଉଛି ରୋଷେଇ କରିବି। ଜାନ ତାକୁ ଜାଗ। ଏଇଟା ମୋ ରାଜାଟା, ଏଇଟା ମୋ ରାଜାଟା। ସବୁ ପରିବା, କଲରା ହଉ, ଆଳୁ ହଉ, ସବୁ ସିଝିଗଲାଣି। ଏବେ ଆମର ଭଜାଟା ପୁରା ମସ୍ତ। ଟ୍ରାଏ ରେସିପି, ଯେମିତି ହେଲେ ବି ଏଇଟା ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଫଟାଫଟ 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 ଜଣେଇକିରି ମୋତେ ଖୁସି କରିଦିଅନ୍ତୁ। ହେଲା, ଆଉ ହେଇଗଲା ଆମର କଲରା ଆଳୁ। ହଁ, ଏ ଦୁଷ୍ଟ ଦେଖନ୍ତୁ, ଦେଖନ୍ତୁ, ଏଠି ମୋ ଦୁଷ୍ଟ ଆସି କ'ଣ କରୁଛି ଦେଖ। ପରିବା ଚୋପା ଗୋଟେଇଲାଣି। ଏ ମାର ନା ତାକୁ। ଏମିତି ଆମର ସଂସାର ରଥ ଚାଲିଛି। ଆଉ ଏ ଯେଉଁ ଚିନ୍ତା ଦେଉଛି ଏ କରୋନା, ବାଜେ ଜିନିଷଟା ସୁଧୁ ମୋ ମୁଣ୍ଡ ଖରାପ ହେଇଯାଉଛି ବେଳେବେଳେ। ମୁଁ ଏତେ ସାରା ଚିନ୍ତା କରୁଛି। ଏବେ ଗ୍ୟାସ୍ ଫ୍ଲେମ୍ଟା ବନ୍ଦ କରିଦେବା। ହେଇଗଲା ଆମର ଭଜା। ଏଇଟା ଆମେ ଘୋଡ଼େଇବାନି, ମୁସ୍ ମୁସ୍ ଲାଗିବ। ହେଲା, ଘୋଡ଼େଇବାନି, ଡାଇରେକ୍ଟ ନେଇ ଖାଇବା। ହେଲା, କ'ଣ ବନେଇଛି ଏଠି? ମୁଁ ଡାଲମା ବନେଇଛି। ଏ କାକୁଡ଼ି ମୋର ମନେ ପଡ଼େ ନା, ମୁଁ ସେଇ ଲାଗି ଏଇଠି ରଖିଛି, କାଟିକି ଖାଇବା। ସନ୍ତୁଳା କାଲିର। ଏଇଠି ମୁଁ ଯେଉଁ ପିଠଉ, ଯେଉଁ କଲରା ଆଳୁ, ସେଇଟା ମୁଁ ଭଜା ବସେଇଛି, ସେଇଟା ହେଇଯିବ ଖାଲି। ଆଉ ଟିକେ କ'ଣ, ଏଇ ଯେଉଁ ହଜବେଣ୍ଡ ଯାଇଥିଲେ, ଏଇ ଜିନିଷ ସବୁ ଆକୁ ସବୁ ଧୁଆ ଧୋଇ ପୋଛା ପୋଛି, ବହୁତ ବଡ଼ କାମ ଅଛି ମୋର। ଆଉ ମୁଁ ଆଜି ଅଣ୍ଡା ଆମଲେଟ୍ କି କ'ଣ ଟିକେ କରିବି, ତାପରେ ଖାଇବା। ହେଲା, ତାହେଲେ ଚାଲନ୍ତୁ ଅଣ୍ଡା ପାଇଁ ପ୍ରିପେୟାର କରିବା, ଅଣ୍ଡା ଆମଲେଟ୍।
ଆଉ ସବୁ ମୋର ବନିଯାଇଛି। ଏବେ ମୁଁ ଅଣ୍ଡା ଆମଲେଟ୍ ବନେଇବାକୁ ପଳେଇ ଆସିଛି। ଏବେ ଅଣ୍ଡା ଆମଲେଟ୍ ପାଇଁ ମୁଁ ଟିକେ ନେଇଯାଇଛି ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା ଟିକେ କଟା ନେଇଯାଇଛି। ଆଉ ଗୋଟେ ଚାମଚ ତେଲ ପ୍ୟାନ୍ରେ ଦେଇଦେବା। ତାପରେ ମୁଁ ଟିକେ ଜିରା ପକାଇ ନେବି। ଜିରାଟା ଟିକେ ଜଷ୍ଟ ଫୁଟିଗଲା ପରେ ତାପରେ ମୁଁ ପିଆଜ, ଲଙ୍କା ଆଉ ଯେଉଁ ଇଏ ରଖିଥିଲି ଟମାଟର କଟାଟା ପକାଇକି ଟିକେ ଜଷ୍ଟ ଭାଜି ନେବା। ଟିକେ ଜଷ୍ଟ ଭାଜି ହେଇଗଲେ ଆମେ ହଳଦୀ ଲୁଣ ପକାଇଦେବା। ମୁଁ ଏଠି 3ଟା ଅଣ୍ଡାର ଆମଲେଟ୍ ବନାଉଛି, ସେଇ ହିସାବରେ ମୁଁ ଲୁଣ ନେଇଯାଇଛି। 3ଟା ଅଣ୍ଡାର ଆମଲେଟ୍ ପାଇଁ ଟେଷ୍ଟ ଅନୁଯାୟୀ ଲୁଣ ଆଉ ହଳଦୀ ନେଇକରି ଟିକେ ଭାଜି ନେବା। ସେ ଟିକେ ଜଷ୍ଟ ନରମ ନରମ ହେଇଗଲେ, ଏଇଟା ମୁଁ ଆଗରୁ ଏମିତି କଞ୍ଚା କଞ୍ଚା କରୁଥିଲି, ଏବେ ଏଇଟାକୁ ଟିକେ ଭାଜିଦେଲେ ସଫ୍ଟ ସଫ୍ଟ ହେଇଯାଏ ଆଉ ଆମଲେଟ୍ଟା ବହୁତ ବଢ଼ିଆ ଲାଗେ। ଏଇଟା ଭାଜିଦେଲା ପରେ ଟିକେ ରଖିଦେବେ, ଟିକେ ୱାର୍ମଟା ଗରମଟା ଟିକେ କମିଗଲେ ଏଇଟା ଭଜାଟାକୁ ପକାଇ ନେବେ। ତାପରେ ଭଲ ଭାବରେ ମୁଁ ଏଠି ଧଣିଆ ପତ୍ର କିଛି କାଟିକି ରଖିଥିଲି, ଗୋଳେଇ ନେବା। ଗୋଳେଇ ନେଇ ପୁଣି ଚୁଲାଟା ଅନ୍ କରି ଅଣ୍ଡା ଆମଲେଟ୍ଟା ଭଲ ଭାବରେ ପୁରା ସବୁ ମସଲାକୁ ଗୋଳେଇ ନେଇ ଆମେ ତାପରେ ଫ୍ରାଏ ପ୍ୟାନ୍ରେ ଢାଳିଦେବା। ତାପରେ ଉପରେ ଟିକେ ତେଲ ଦେଇଦେବା। ତେଲ ଦେଇଦେଲେ ଆମର ଉପର ପଟ ବି ହେଇଯିବ। ତାପରେ ହେଇଯିବ ଆମର ଫଟାଫଟ ଅଣ୍ଡା ଆମଲେଟ୍। ତାପରେ ଆମେ ଖାଇବା। ତାପରେ ସବୁ ସରିଗଲା। ଏଠି ଅଣ୍ଡା ଆମଲେଟ୍, କାଲିର ସନ୍ତୁଳା, କାକୁଡ଼ି, ଭାତ ଆଉ ଡାଲମା ମୁଁ ସବୁ ନେଇ ଆସିଛି। ଏଠି ଆମେ ପୁପୁଲ ଆଗେ ଖାଇସାରିଛି। ଏଠି ଆମେ 3 ଜଣ ଖାଉଛୁ। ଆମର କଲରା ଭଜା, ସନ୍ତୁଳା, ଡାଲମା, ଅଣ୍ଡା ଆମଲେଟ୍, କାକୁଡ଼ି, ଭାତ ଆମେ ସବୁ ଏନ୍ଜୟ କରୁଛୁ। ଲୁରୁଲ୍ ଆମ ସାଙ୍ଗେ ଖାଉଛି। ଲୁରୁଲକୁ ଆମେ ଆଜି ଅଲଗା କରିଦେଇଛୁ, ଗୋଟେ ଥାଳିରେ ଦେଇଦେଇଛୁ। ସେ ସବୁବେଳେ ଟିକେ ଟିକେ ଖାଇକିରି ଉଠି ଯାଉଛି। ଆଉ ଏଇ ଯେଉଁ ଭାତ ଦେଖୁଛନ୍ତି, ଏ ଭାତଟା ତାର ଯେତିକି ଗୋଳା ହେଇଛି ସିଏ ବି ବଳିଥିଲା, ଆମେ ତାକୁ ଅଧିକା ଖାଇବା ପାଇଁ ଦେଇଥିଲୁ। ଏଠି ସବୁ ଖାଇବା ପିଇବା ଆଉ ସବୁ କାମ, ବାସନପତ୍ର ସବୁ ମାଜି ମୁଜି ମୁଁ ପଳେଇ ଆସିଛି। ହଜବେଣ୍ଡ ଏଠି କଦଳୀ, ଆମ୍ବ, ଆପେଲ୍, ମିକ୍ସଚର୍ ଟିକେ ଆଉ ଟିକେ ଭୁଜିଆ, ପୁପୁଲର ସେରେଲାକ୍ ଆଉ ସିମିଲାକ୍ ଆଉ ଲୁରୁଲ୍ ପାଇଁ ପାସ୍ତା, ଗୋଟେ ନଡ଼ିଆ ଆଉ ବିରି ଆଉ ଅରୁଆ ଚାଉଳ ଆଣିଥିଲେ ମୁଁ ରଖିଦେଇଛି। କ୍ଷୀର ଆଣିଥିଲେ ମୁଁ ରଖିଦେଇଛି ଫ୍ରିଜ୍ରେ। ଆଉ ଏବେ ଆମର ତ ପରିବାର କ'ଣ ପରିବା ଆମ ଘରକୁ ବହୁତ ଭଲ ପାଉଛନ୍ତି, ପଳେଇ ଆସୁଛନ୍ତି। ଏବେ ମୁଁ ସେ ଜିନିଷ ଗୁଡ଼ା ସବୁ ରଖିଦେଉଛି। ପାଣି ଟିକେ ଟିକେ ଲାଗିଛି, ସବୁ ଧୁଆ ଧୁଇ ହେଇ ଥୁଆ ହେଇଥିଲା। ସଚିନ୍ଦ୍ରା ନେଇ ଆସିଛନ୍ତି। ଏଠି ମୁଁ ସବୁ ଜିନିଷ ଗୁଡ଼ା ରଖିଦେଉଛି। ସବୁ ଜିନିଷ ନିଜ ନିଜ ଜାଗାରେ ରଖି ସାରିଲେ ଯାଇକି ମନ ଶାନ୍ତି। ପୋଛାପୋଛି ହେଇଗଲା, ସବୁ ସରିଗଲା। ଏବେ ଜିନିଷ ଗୁଡ଼ା ରଖିଦେବା। ସବୁ ରଖି ସାରିଲେ ମୁଁ କିଛି ଚାଉଳ ଭିଜେଇଥିଲି, ସେଇଟା ଆମେ ବାଟି ନେବା। ମୁଁ ଏଠି ଗ୍ରାଇଣ୍ଡର ନେଇ ଆସିଛି। ଚାଉଳ ଗୁଡ଼ା ସବୁ ବାଟି ନେବା। କାଲି ଗୁରୁବାର ଅଛି, ସେ ପାଇଁ ସବୁ ଏବେ 5ଟା ପାଖାପାଖି ହେଇଗଲାଣି। ଆମେ ବାଟି ଦେଇ ଥୋଇଦେବି। ରାତିରେ ବି ପିଠା ଖାଇବେ, କାଲି ବି ପିଠା ଖାଇବେ। ଏମିତି ପାଇଁ ଆଜିର ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you. ଆଉ ମୋର କଲରା ଭଜାଟା, ପିଠଉ ଦିଆ କଲରା ଭଜା ଆଉ ଟିକେ ଅଲଗା ଷ୍ଟାଇଲରେ ଆମଲେଟ୍ଟା ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, thank you, tata, bye bye, take care, see you, keep smiling, bye bye.